କାନ୍ଦୁଛି ଅର୍ଚ୍ଚନାଙ୍କ ପୁଅ, ମାମା ତୁ କୋଉଠି ଅଛୁ ଚାଲିଆ, ଏମାନେ ଆମକୁ ଘରୁ ବାହାର କରିଦେଇଛନ୍ତି। ମାଉସୀ ଏମାନଙ୍କୁ ଯେତେ ତଡ଼ିବାକୁ ଚେଷ୍ଟା କଲେ ବି କେହି କିଛି ଶୁଣିଲେନି। ଏପଟେ ଅଜାଙ୍କ ଛାତି ବିନ୍ଧୁଛି, ତାଙ୍କ ଦେହ ଜମା ବି ଭଲ ନାହିଁ। ତୁ କୋଉଠି ଅଛୁ ମା, ଚାଲିଆ। ଏଭଳି କିଛି ଚିତ୍ର ରହିଥିଲା ଆଜି, ଯେତେବେଳେ ଇଡି ଆଜି ଅର୍ଚ୍ଚନାଙ୍କ ପୁରା ପରିବାରକୁ ରାସ୍ତା ଉପରେ ଛିଡ଼ା କରିଦେଇଥିଲା। ଏମିତିକି ନିରୀହ ପୁଅ ଉପରେ କାହାର ବି ଦୟା ଆସିଲା ନାହିଁ। ଅନ୍ୟପଟେ ଚିତ୍କାର କରୁଥାନ୍ତି ଅର୍ଚ୍ଚନାଙ୍କ ଭଉଣୀ, ଏଇଟା ଆମ ଘର।
ଇମାନେ ମତେ ବାଧ୍ୟ କରିକି ବାହାର କରୁଛନ୍ତି ମୋ ଆମ ଘରଠୁ। ହେଲା ନାଇଁ, ମୋ ଦିଦିର ଭଉଣୀ, ମୁଁ ତାଙ୍କ ଭଉଣୀ, ମୋ ନିଜ ଘର, ମୋ ଏଇଟା, ମୋର ଏଇ ଘର ଏଇଟା।
ତେବେ ଅର୍ଚ୍ଚନାଙ୍କ କୌଣସି ବି ପ୍ଲାନ୍ କାମ ଦେଲାନି। ହନି ଟ୍ରାପ୍ କୁଇନ୍ ବୋଲାଉଥିବା ଅର୍ଚ୍ଚନା ନାଗ ଏବଂ ଯାଙ୍କ ବିରୋଧରେ ଏବେ କେସ୍ ଚାଲିଛି, ଅନେକ ସାରା ଲୋକଙ୍କୁ ହଇରାଣ କରି ଯେଉଁ ବାଙ୍ଗଲୋ ଠିଆ କରିଥିଲେ, ଏବେ ତାକୁ ଆଟାଚ୍ କରି ନେଇଯାଇଛି ଇଡି। କୁହାଯାଏ ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯିଏ ନିଜ ସ୍ୱାମୀଙ୍କର ହୋଇପାରିଲେ ନାହିଁ, ସେ କାହାର ବା ହେବେ? ତେବେ ବିଜେଡି ବିରୋଧରେ ବିଷ ଓଗାଳୁଥିବା ଅର୍ଚ୍ଚନା ଭାବିଥିଲେ ଯେ ସେ ବର୍ତ୍ତିଯିବେ, କିନ୍ତୁ ଅନ୍ୟପଟେ ଏବେ ଯାହା ଲାଗୁଛି ଖେଳ ପୁରା ଓଲଟି ଯାଇଛି। ତେବେ ଅର୍ଚ୍ଚନା ନାଗକୁ କିଏ ହେବ ସାହା? ତେବେ ଅର୍ଚ୍ଚନା ନାଗ 2022 ମସିହାରେ ହୋଇଥିବା ସେ ସମୟର ଇଡି କେସ୍ରେ ଘରେ ରହୁଥିବା ବେଳେ ଆଜି ତାଙ୍କୁ ଘରୁ ବିଦା କରିଦିଆଯାଇଛି। ତେବେ ସେ ସମୟରେ ଅନେକ ପ୍ରଭାବଶାଳୀ ଲୋକମାନଙ୍କୁ ଠକି ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖି ସେମାନଙ୍କୁ ବ୍ଲାକମେଲ୍ କରୁଥିବା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆଜି ଫାଇନାଲ ଚାପ୍ଟର ଯାହା ଲାଗୁଛି ଓଭର ହେଇଯାଇଛି। ଆଉ ଇଡି ଏବେ ତାଙ୍କୁ ଘରୁ ବିଦା କରି ସେଠାରେ ଜଉମୁଦ ଦିଆ ସିଲ୍ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛନ୍ତି ଅର୍ଚ୍ଚନା ନାଗ। ଏମିତିକି ଯାହା ସ୍ଥିତି, ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୁଗାପଟା ଛାଡ଼ିଦେଲେ କିଛି ବି ନେବା ପାଇଁ ଅନୁମତି ଦେଇନଥିଲା ଇଡି। ତେବେ ଅର୍ଚ୍ଚନା କେବେ ମିଡିଆ ସାମ୍ନାକୁ ଆସୁଛନ୍ତି, କେବେ ନିଜ ପକ୍ଷ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।